ଶୁଭ ସକାଳ ସାଙ୍ଗମାନେ, ଚିହ୍ନା ଚେହେରା ଅଚିହ୍ନା ଭଏସ୍ର ପାର୍ଟ 3 ଭିଡ଼ିଓକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପାର୍ଟ 1 ଭିଡ଼ିଓଟିକୁ ଯିଏ ରଚନା ବାନାର୍ଜୀଙ୍କ ଭଏସ୍ ଦିଅନ୍ତି ରାକ୍ଷୀ ମ୍ୟାମ୍, ସେ ଦେଖିଥିଲେ ଆଉ ସେ ଭିଡ଼ିଓରେ ମଧ୍ୟ କମେଣ୍ଟ କରିଥିଲେ। ଆପଣମାନେ ଯଦି ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓ ଦେଖିନାହାନ୍ତି, ତେବେ ଭିଡ଼ିଓଟି ଦେଖି ସାରିଲା ପରେ ଦେଖିଦେବେ। ଏ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପାର୍ଟ 4 ଭିଡ଼ିଓ ପାଇଁ କିଛି କମେଣ୍ଟ କରିଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବଲିଉଡ଼ ଖଳନାୟକ ଶକ୍ତି କପୁରଙ୍କ ଅଭିନୀତ ସିନେମା ହେଉଛି, ଓଡ଼ିଆ ସିନେମା ହେଉଛି ବାହୁଡ଼ି ମୋ ଜଗା ବଳିଆ। ସେହି ସିନେମାରେ ସେ ମୁଖ୍ୟ ଖଳନାୟକ ଚରିତ୍ରରେ ଅଭିନୟ କରିଛନ୍ତି ଆଉ ତାଙ୍କ ଭଏସ୍ ଦେଇଛନ୍ତି ଓଡ଼ିଆ କଳାକାର କୁନା ତ୍ରିପାଠୀ।
ମତେ ଚିହ୍ନି ପାରୁଛ? ଅବଶ୍ୟ ନ ଚିହ୍ନିବାର କୌଣସି କାରଣ ନାହିଁ। ତମ ବାପାଙ୍କ ଅମଳରୁ ମୋର ଏ ଘରକୁ ଯିବା ଆସିବା ଅଛି।
ଅଭିନେତା ମୀନକେତନ ଦାସ ସୁହାଗ ସିନ୍ଦୁର ସିନେମାରେ ଅଭିନୟ କରିନାହାନ୍ତି ସତ, କିନ୍ତୁ ସେହି ସିନେମାରେ ସେ ତାଙ୍କର ନିଜର ଭଏସ୍ ଦେଇଛନ୍ତି। ରଚନା ବାନାର୍ଜୀଙ୍କ ସାନ ଭଉଣୀ ପାଇଁ ବାହାଘର ପ୍ରସ୍ତାବ ନେଇକି ଆସିଥିବା ଲୋକମାନଙ୍କ ମଧ୍ୟରୁ ସେ ପୁଅର ବାପାଙ୍କ ଚରିତ୍ରକୁ ଭଏସ୍ ଦେଇଛନ୍ତି ମୀନକେତନ ଦାସ।
ତା ମାନେ ଆପଣ ଯୌତୁକ କଥା କହୁଛନ୍ତି ତ?
ସେ ଶବ୍ଦ କାହିଁକି ବ୍ୟବହାର କରୁଛ? ଆମ ପୁଅ ହେଲା ଗ୍ରାଜୁଏଟ, ତା ଷ୍ଟାଟସକୁ ଚାହିଁ କେତେ ଦେବେ ସେ କଥା କଣ ମତେ କହିବାକୁ ପଡିବ? ଏଇ 2-3 ଲକ୍ଷ।
ଅଭିନେତ୍ରୀ ପ୍ରିୟଙ୍କା ମହାପାତ୍ର, ଯିଏକି ବହୁତ ସାରା ଓଡ଼ିଆ ସିନେମାରେ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରିଛନ୍ତି, ତୋ ପାଇଁ ମୁଁ ସଜନ, ମିତ୍ର ମିତ୍ର ସିନେମାରେ କମେଡ଼ି ରୋଲ୍ରେ ଅଭିନୟ କରିଛନ୍ତି ଆଉ ଏବେ ସେ ମା ରୋଲ୍ରେ ଅଭିନୟ କରିଛନ୍ତି। ସେ ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ସିନେମା ସାଥିରେ ସିନେମାରେ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ଥିବା ନାୟିକାଙ୍କ ଭଏସ୍ ଦେଇଛନ୍ତି।
କିନ୍ତୁ ପଡ଼ୋଶୀ ପୁଅଙ୍କ ସାଙ୍ଗରେ ବନ୍ଧୁତା କରିବାରେ ଅସୁବିଧା କଣ?
ଖାଲି ବନ୍ଧୁତା ହେଲେ ମୁଁ କୋଉ ପୁଅକୁ ବାହା ହେଇଯିବି? ମୋ ମମି ଚାହାନ୍ତି ମତେ ଖୁବ ବଡ ଘରେ ବାହା ଦେବେ। ହାଇ ଷ୍ଟାଟସ, ଗାଡି, ବାଙ୍ଗଲୋ, କ୍ଲବ ପାର୍ଟି ଏସବୁ ମୋ ମମିଙ୍କର ବହୁତ ପସନ୍ଦ।
ବିଧିର ବିଧାନ ସିନେମାରେ ଯେଉଁ ହିରୋ ପୁଲିସ ଅଫିସର ଭୂମିକାରେ ଅଭିନୟ କରିଛନ୍ତି, ତାଙ୍କର ଭଏସ୍ ଦେଇଛନ୍ତି ଓଡ଼ିଆ ଅଭିନେତା ମିହିର ଦାସ।
ଆରେ ନାଇଁ ନାଇଁ, ତା କେମିତି ହବ?
ତାହେଲେ ମୋ ଠାକୁରଙ୍କୁ ଫୁଲ ମୁଁ ନିଜେ ନ ଦେଇ କାହା ହାତରେ ପଠେଇଥାନ୍ତି?
ଆରେ ଶୁଣ ଶୁଣ ଶୁଣ, ଏ ଜୁଇ, ସତରେ ୟାର ନଟ୍ ଢିଲା ହେଇଗଲାଣି।
ଅଭିନେତା ବାବୁସାନଙ୍କ ପ୍ରଥମ ସିନେମା ହେଉଛି ରୋମିଓ ଦ ଲଭର ବୟ। ସେ ସିନେମାରେ ଅରିନ୍ଦମ ମଧ୍ୟ ଅଭିନୟ କରିଛନ୍ତି ଆଉ ଏଇ ସିନେମା ପାଇଁ ଅରିନ୍ଦମ ତାଙ୍କର ନିଜର ଭଏସ୍ ଦେଇନାହାନ୍ତି। ଅରିନ୍ଦମ ତାଙ୍କର ସବୁ ସିନେମାରେ ନିଜ ଭଏସ୍ ଦିଅନ୍ତି, ଏମିତିକି ତାଙ୍କର ବଙ୍ଗଳା ସିନେମାରେ ମଧ୍ୟ ନିଜ ଭଏସ୍ ଦିଅନ୍ତି, କିନ୍ତୁ ବାବୁସାନଙ୍କ ପ୍ରଥମ ସିନେମାରେ ସେ ତାଙ୍କର ନିଜର ଭଏସ୍ ଦେଇନାହାନ୍ତି।
ଜୀବନରେ ଯଦି କେବେ ଦରକାର ପଡ଼େ, ତାହେଲେ ତମ ପାଇଁ ମୋ ଜୀବନ ଦେଇଦେବି।
ସେଇଟା ଆଉ ଦରକାର ହବନି।
ଏନିୱେ, ସେମାନେ ମୋ ଗାଡ଼ି ଚକରୁ ହାୱା ବାହାର କରିଦେଇଛନ୍ତି। ତମେ ଯଦି ମତେ ଟିକେ ସାହାଯ୍ୟ କରନ୍ତ ତାହେଲେ।
ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରଥମ ସିନେମା ହେଉଛି ଏ ଯୁଗର କୃଷ୍ଣ ସୁଦାମା। ସେହି ସିନେମାରେ ମିଥୁନ ଚକ୍ରବର୍ତ୍ତୀ ମଧ୍ୟ ଅଭିନୟ କରିଛନ୍ତି ଆଉ ଏହି ସିନେମାରେ ମିଥୁନ ଚକ୍ରବର୍ତ୍ତୀଙ୍କ ଭଏସ୍ ଦେଇଛନ୍ତି ଅଭିନେତା ଅସୁରମୋଚନ ମହାନ୍ତି।
ଏଠି ଇଟା ବଦଳରେ ମୋ ବାବାଙ୍କ ଅସ୍ତି ଥୁଆ ହେଇଛି। ସେ ତ ଚାଲିଗଲେ, ତାଙ୍କ ଏକୋଇର ବାଳା ବିଶିକେଶନର ପେଟ ପାଟଣା ପାଇଁ ଏଇତକ ଛାଡ଼ିଗଲେ।
ବଲିଉଡ ଖଳନାୟକ ଆଶିଷ ବିଦ୍ୟାର୍ଥୀ ଏକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। କାଳୀଶଙ୍କର ସିନେମାରେ ସେ ଅଭିନୟ କରିଛନ୍ତି ଆଉ ଏହି ସିନେମାରେ ତାଙ୍କର ଭଏସ୍ ଦେଇଛନ୍ତି ତୋ ପାଇଁ ମୁଁ ସଜନମ କେଉଁ ଦୁନିଆରେ ଆସିଲେ ବନ୍ଧୁର ଖଳନାୟକ ବୀରେନ ମିତ୍ର।
ତତେ ବି କହୁଛି ଶୁଣ, ଯଦି ମତେ ଆରେଷ୍ଟ କରିବା ପାଇଁ ତୋର ଏତେ ସଉକ, ତାହେଲେ କାଲି ଠିକ ସନ୍ଧ୍ୟା 7ଟା ସମୟରେ ରାଜଧାନୀ ଏକ୍ସପ୍ରେସ ଷ୍ଟେସନ ଛାଡ଼ିବା ପୂର୍ବରୁ ମତେ ଆରେଷ୍ଟ କରିପାରୁ। ଆଉ ମୁଁ ଜାଣେ ତୋ ପରି ଖାକି ପୋଷାକ ପିନ୍ଧା ଇନ୍ସପେକ୍ଟର ନା କାଳୀଶଙ୍କରକୁ ବଞ୍ଚେଇ ପାରିବେ ନା ମତେ ଆରେଷ୍ଟ କରିପାରିବେ।
ଓଡ଼ିଆ ଅଭିନେତ୍ରୀ ଜ୍ୟୋତି ମିଶ୍ର ପ୍ରାୟତଃ ତାଙ୍କର ସବୁ ସିନେମାରେ ନିଜେ ନିଜେ ହିଁ ନିଜର ଭଏସ୍ ଦେଇଥାନ୍ତି, କିନ୍ତୁ ମନ ରହିଗଲା ତୁମରି ଠାରେ ସେଇ ସିନେମାରେ ସେ ତାଙ୍କର ନିଜର ଭଏସ୍ ଦେଇନାହାନ୍ତି। ତାଙ୍କର ଭଏସ୍ ଦେଇଛନ୍ତି ରଚନା ବାନାର୍ଜୀ ଯିଏ ଭଏସ୍ ଦିଅନ୍ତି ରାକ୍ଷୀ ଦାସ। ରାକ୍ଷୀ ଦାସ ଏହି ସିନେମାରେ ଜ୍ୟୋତି ମିଶ୍ରଙ୍କ ଭଏସ୍ ଦେଇଛନ୍ତି।
ଆଉ ତୁମ ହଜବେଣ୍ଡ?
ସେ ତ ବର୍ତ୍ତମାନ ଦିଲ୍ଲୀ ଚାଲିଗଲେ। ବେଟର ସମ୍ ଅଦର ଡେ। ମୋ ଫ୍ରେଣ୍ଡ ମାନଙ୍କୁ ଦେଖିଲେ ସେ ବହୁତ ଖୁସି ହେବେ। ଆସ, ଭିତରକୁ ଆସ। ଏକା ଏକା ବହୁତ ବୋର ହେଇଥାନ୍ତି।
ସୁହାଗ ସୁନ୍ଦର ସିନେମାର ଆଉ ଏକ ଚରିତ୍ରକୁ ମଧ୍ୟ ଅଭିନେତା ମୀନକେତନ ଦାସ ଭଏସ୍ ଦେଇଛନ୍ତି। ଯେଉଁ କମେଡ଼ିଆନ ବ୍ରଜ ଗୋଟେ ଜଣେ ଝିଅକୁ ଭଲ ପାଉଥିବେ, ସେଇ ଝିଅଙ୍କ ବାପାଙ୍କ ଚରିତ୍ରକୁ ଭଏସ୍ ଦେଇଛନ୍ତି ଅଭିନେତା ମୀନକେତନ ଦାସ।
ହେଲେ ଗୋଟାଏ କଣ୍ଡିସନ। କଣ୍ଡିସନ? ହଁ, କଣ୍ଡିସନ। ଗୋଟେ ଶାଢୀ କିଣିଲେ ବ୍ଲାଉଜ ପିସ୍ ଟେ ମାଗଣା, ଗୋଟେ ବୋର୍ନଭିଟା କିଣିଲେ କପ୍ ଟେ ମାଗଣା, ବଡ ପେଷ୍ଟ କିଣିଲେ ବ୍ରଶ ଟେ ମାଗଣା।
ବେଙ୍ଗଲୀ ଅଭିନେତା ଜିତଙ୍କ ଏକ ଓଡ଼ିଆ ଡବ୍ ସିନେମା ହେଉଛି ପ୍ରିୟତମା। ଏହି ସିନେମାରେ ହିରୋଇନଙ୍କ ଭାଇଙ୍କ ଚରିତ୍ରକୁ ଭଏସ୍ ଦେଇଛନ୍ତି ଅଭିନେତା ମିହିର ଦାସ।
ମୋ ସାଙ୍ଗରେ ବନ୍ଧୁତା କରି ଯିଏ ମୋ ଭଉଣୀକୁ ଛଡେଇ ନେଇପାରେ, ସେ ମୋ ପାଇଁ ଲାଶ। ତୁ ଜାଣିନୁ ବିଜୟ, ସେଦିନ ମୁଁ ଆଉ ମୋ ମା କି କଷ୍ଟ ସହିଛୁ, କି ଅପମାନ ପାଇଛୁ।
ଆପଣମାନେ ଜାଣିଛନ୍ତି, ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କର କୌଣସି ସିନେମାରେ ନିଜର ଭଏସ୍ ଦିଅନ୍ତି ନାହିଁ। ଏ ମନ ମାନେ ସିନେମାରେ ମଧ୍ୟ ସେ ତାଙ୍କର ନିଜର ଭଏସ୍ ଦେଇନାହାନ୍ତି। ତାଙ୍କର ଭଏସ୍ ଦେଇଛନ୍ତି ଯିଏ ରଚନା ବାନାର୍ଜୀଙ୍କ ଭଏସ୍ ଦିଅନ୍ତି ରାକ୍ଷୀ ଦାସ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ କହିଦେଉଛି, ଯେଉଁ ଏୟାରପୋର୍ଟରେ ଆନାଉନ୍ସ ହୁଏ ଏଇ ଫ୍ଲାଇଟ୍ ଏତିକି ବେଳେ ପହଞ୍ଚିବ, ଏତିକି ବେଳେ ଛାଡ଼ିବ, ସେ ଯେଉଁ ଆନାଉନ୍ସ କରୁଥିବା ଭଏସ୍, ସେଇ ଭଏସ୍ ହେଉଛି ରଚନା ବାନାର୍ଜୀକି ଯିଏ ଭଏସ୍ ଦିଅନ୍ତି ରାକ୍ଷୀ ଦାସଙ୍କ voice.
Your attention, please. Indian Airlines flight number IC 136 from Bhubaneswar to Chennai is ready to leave.
Look mister.
ତମେ ମତେ ଏତେ କଥା କହିବା ଦରକାର ନାହିଁ, ବରଂ ମୋ କଥା ଶୁଣ। ମୁଁ ତମକୁ ଭଲ ପାଏନି। I hate you.
ରଚନା ବାନାର୍ଜୀଙ୍କ ଭଏସ୍ ପାଇଁ ଯେମିତି ରାକ୍ଷୀ ଦାସ ଫେମସ୍, ସେମିତି ବେଙ୍ଗଲୀ ଆକ୍ଟର ପ୍ରସେନଜିତଙ୍କ ବେଙ୍ଗଲୀ ସିନେମାର ଓଡ଼ିଆ ଡବିଂ ପାଇଁ ସଦାବେଳେ ଖୋଜା ପଡ଼ନ୍ତି ଓଡ଼ିଆ ଅଭିନେତା ଲରେନ୍ସ ବେହେରା। ଲରେନ୍ସ ବେହେରା ତାଙ୍କର ପ୍ରସେନଜିତଙ୍କ 80% ସିନେମାର ଭଏସ୍ ଦେଇଛନ୍ତି। ମା କାନ୍ଦେ ଆଜି ପୁଅଟେ ପାଇଁ, ଗୋଟିଏରେ ଗୋଟିଏ, ଜିଦି, ସୂର୍ଯ୍ୟ, ମୋ ଭାଇ ଜଗନ୍ନାଥ, ଏଭଳିଆ ସବୁ ସିନେମାରେ ସେ ଲରେନ୍ସ ବେହେରା ପ୍ରସେନଜିତଙ୍କ ଭଏସ୍ ଦେଇଛନ୍ତି। ଲରେନ୍ସ ବେହେରା ବହୁତ ସାରା ସୁପରହିଟ୍ ଆଲବମ୍ରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୀତ କିଛି ଆଲବମ୍ ହେଉଛି ଯିବ ଯଦି ଯାଅ ତୁମେ ଦୁଃଖ କରିବି ନାହିଁ, ଦେହରୁ ହୃଦୟ ଯଦି ଅଲଗା ହୁଏ, ଏଭଳିଆ ଆଲବମ୍ ଗୀତରେ ସେ ଅଭିନୟ କରିଛନ୍ତି।
ତମେ ଜାଣ ନା, ନା ଜାଣିକି ମତେ ଜଣେଇବାକୁ ଚାହୁଁନ?
ଓ ଚନ୍ଦ୍ରାଣୀ, ପ୍ଲିଜ ବିଲିଭ ମି।
କାହାକୁ ବିଶ୍ୱାସ କରିବି?
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।